ଦେଖନ୍ତୁ, SSC ତରଫରୁ ଯେଉଁମାନେ ଦିଲ୍ଲୀ ପୁଲିସ ପାଇଁ ଆବେଦନ କରିଥିଲେ, ଯେଉଁ ଆପଣଙ୍କର 2022ର ଯେଉଁ ଦିଲ୍ଲୀ ପୁଲିସ ସବ୍ ଇନ୍ସପେକ୍ଟର ପାଇଁ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଯେ ସେମାନଙ୍କର ଯେଉଁ ଆପଣଙ୍କର ଏକ୍ଜାମ୍ଟି, ତାହାର ଏକ୍ଜାମ୍ର ଯେଉଁ ନୋଟିଫିକେସନ୍ଟି ତାହା ଜାରି କରିଯାଇଛି। ଆପଣଙ୍କର SSC ତରଫରୁ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ଟି ଆପଣଙ୍କର ଜାରି କରାହେଇଛି। ଏଇ ଯେଉଁ ଆପଣଙ୍କର ଦେଖିପାରୁଥିବେ ଡିସପ୍ଲେରେ ଯେ ଆପଣଙ୍କର ଦିଲ୍ଲୀ ପୁଲିସର ଯେଉଁ ଆପଣଙ୍କର ଏକ୍ଜାମ୍ଟି ଥିଲା, ତାହା ଆପଣଙ୍କର 10 ଅକ୍ଟୋବର 2022ରେ ଯେଉଁ ନୋଟିଫିକେସନ୍ଟି ଜାରି କରାହେଇଛି, ସେଇଥିରେ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ଟି ଆପଣଙ୍କର ନୋଟିଫିକେସନ୍ ଆପଣ ଜାରି କରାହେଇଛି। ସେ ଆସନ୍ତୁ ଭିଡ଼ିଓରେ ଦେଖିବା ଆପଣଙ୍କର କ'ଣ ସେ ନୋଟିଫିକେସନ୍ ରହିଛି, କେବେ ଆପଣଙ୍କର ଏକ୍ଜାମ୍ ହେବ, କିପରି ଯେଉଁ ଆପଣଙ୍କର ଏକ୍ଜାମ୍ଟି ହେବ, ସେ ଭିଡ଼ିଓରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଇଥିରେ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର Sub Inspector Central Armed Police Force ପାଇଁ ଯେଉଁମାନେ ଆବେଦନ କରିଥିଲେ ତଥା ଆପଣଙ୍କର ଦିଲ୍ଲୀ ପୁଲିସ ପାଇଁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଯେଉଁ ଆପଣଙ୍କ ନୋଟିଫିକେସନ୍ଟି ଆପଣଙ୍କର ଜାରି, ଯେଉଁ ଫର୍ମଟି ଆପଣ ଆବେଦନ କରିଥିଲେ 10/8/2022ରେ, ଆପଣଙ୍କର ଯେଉଁ ଦିଲ୍ଲୀ ପୁଲିସ ତଥା ଆର୍ମ ପୋଲିସ, ଆପଣଙ୍କର ସେଣ୍ଟ୍ରାଲ ଆର୍ମ ପୋଲିସ ପାଇଁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଯେଉଁ ଆପଣଙ୍କର ଏକ୍ଜାମ୍ ଡେଟ୍ଟି ଆପଣଙ୍କର ପବ୍ଲିଶ କରାହେଇଛି, ଯାହାକି ଆପଣଙ୍କର 10/8/2022ରେ ଆପଣଙ୍କର ଯେଉଁ ଏମେଣ୍ଡମେଣ୍ଟ ଅନୁସାରେ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଜାରି କରାହେଇଛି। ଏଇଥିରେ ଆପଣଙ୍କର ଫାଷ୍ଟ ଯେଉଁ ଆପଣଙ୍କର ମେଡ଼ିକାଲ, ଯେଉଁ ଆପଣଙ୍କର ମେଡ଼ିକାଲଟି ରହିଛି, ଯେଉଁ ମେଡ଼ିକାଲ ଆପଣଙ୍କର ଫିଟନେସ୍ ଟେଷ୍ଟ ଯେଉଁ ଆପଣଙ୍କର ରହିଛି, ତାହା ଆପଣଙ୍କର ଫାଷ୍ଟ ମେନସନ୍ କରାହେଇଛି। ଯେଉଁ ମେଡ଼ିକାଲ ଏକ୍ଜାମ୍ ପରେ ଆପଣଙ୍କର ଯେଉଁ ନେକ୍ସଟ ଆପଣଙ୍କର ଯାହା ବି ଆପଣଙ୍କ ପ୍ରୋସେସ୍ ରହିଛି, ତାହା ଆପଣଙ୍କର ଫାଷ୍ଟ ଯେଉଁ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ପରେ ଆପଣଙ୍କର ଯାହା ବି ପ୍ରୋସେସ୍ ରହିଛି, ନେକ୍ସଟ ଆପଣ କରାଯିବ। ସେଇ ଯେଉଁ ଆପଣଙ୍କର ନେକ୍ସଟ ଯେଉଁ ଆପଣଙ୍କର ଡେଟ୍ ଗୁଡ଼ିକ ଆପଣଙ୍କର ନେକ୍ସଟ ଆପଣଙ୍କର ଯେଉଁ ମେସେଜ୍ ଆପଣଙ୍କର କିମ୍ବା ଆପଣଙ୍କ ଯେଉଁ ରେଜିଷ୍ଟର ମେଲ୍ ଆଇଡ଼ିରେ ଆପଣଙ୍କୁ ସେଇଟାରେ ଇଣ୍ଟିମେସନ୍ କରାଯିବ। ତ ସେଇଟାରେ ଆପଣ ଚେକ୍ ଜାଣିପାରିବେ ଯେ ଆପଣଙ୍କର କେବେ ଆପଣଙ୍କର ନେକ୍ସଟ ଯେଉଁ ଆପଣଙ୍କର ପ୍ରୋସେସ୍ ଏକ୍ଜାମିନେସନ୍ ରହିଛି, ଆପଣ ସେ ବାବଦରେ ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ।